ଡବଲ ଡୋଜ ଭ୍ୟାକ୍ସିନ ନେଇ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଡବଲ ଡୋଜ ଭ୍ୟାକ୍ସିନ ଭଳି ଇଏ ପଞ୍ଚାୟତ ଆଉ ପୌର ନିର୍ବାଚନରେ ଡବଲ ବିଜୟ ମତେ ଆନନ୍ଦ ଦେଇଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
Sir, sir, sir.
ଉଠ, ଉଠ ମା, ଉଠ, ଉଠ। ମା ସୁଲୋଚନା, ତମେ କାନ୍ଦୁଛ?
ଏଇଟା ଦୁଃଖର ଲୁହ ନୁହଁ ସାର୍, ଏଇଟା ଖୁସିର ଲୁହ। ମୁଁ ବିଶ୍ୱାସ କରିପାରୁନି ଆପଣଙ୍କର ମୋ ପ୍ରତି ଥିବା ଏତେ ଶ୍ରଦ୍ଧା, ସ୍ନେହ, ଆଶା, ଭରସା, ବିଶ୍ୱାସ, ହେଲେ ମୁଁ ଛେ।
ଦେଖ, ଏଭଳି ଏକ ଖୁସିର ମୁହୂର୍ତ୍ତରେ ତମେ ଏତେ କାନ୍ଦିଲେ ଭୁବନେଶ୍ୱର କାନ୍ଦିବ। କାନ୍ଦନି, କାନ୍ଦନି।
ନାଇଁ ସାର୍, ମୁଁ ନିଜକୁ ବୁଝେଇ ପାରୁନି। ଆମ କଂଗ୍ରେସରେ ଥିଲାବେଳେ, I mean, ମୁଁ କଂଗ୍ରେସରେ ଥିଲାବେଳେ ଆପଣଙ୍କ ପଛରେ ମୁଁ କେତେ କଣ ନ କହିଛି, ଆପଣଙ୍କୁ ମୁଁ କେତେ କଟୁ କଥା ନ ଶୁଣିଛି, ହେଲେ
ଦେଖ ମା, ସେ ଲୁହ ପୋଛ, ଲୁହ ପୋଛି ଦିଅ। ଗତସ୍ୟ ଶୋଚନା ନାସ୍ତି, ଯାହା ଗଲା ତାହା ଚାଲିଗଲା। ଏବେ ଭିକ୍ଟ୍ରି ମିଳିଛି। ଭିକ୍ଟ୍ରି ବେଳେ କାନ୍ଦିବା କିଛି ଦରକାର ନାହିଁ। ଆଉ କାନ୍ଦନି ମା, ଆଉ କାନ୍ଦନି।
ସାର୍, ଆଉ କାନ୍ଦିବାକୁ ପଡ଼ିବନି ସାର୍। ଇଏ କଟିକିଆଙ୍କ ଆଖିରୁ ଆଉ ଲୁହ ବୋହିବନି, ସେଥିପାଇଁ ମୁଁ ସୁଭାଷ ସିଂ ଆସିଛି। ସାର୍, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ବୁଲି ବୁଲି ଇଏ କଟକବାସୀଙ୍କ ଆଖିରୁ ଲୁହ ପୋଛିବି। ଏଇ ଆଶୀର୍ବାଦ ମୋତେ ଟିକେ କରନ୍ତୁ ସାର୍।
ସୁଭାଷ ବାବୁ, ତମେ ଜଣେ ପାରିଲା ଲୋକ, ସେଇଥିପାଇଁ ମୁଁ କଟକରେ ସୁଭାଷଙ୍କୁ ଦେଇଛି। କଟକ ଖାଲି ସୁଭାଷ ମାନେ ବାସିବ, ବାସିବ।
ସେଇଟା ମୁଁ ଜାଣି ସାର୍। ଆପଣଙ୍କର ଆଶା, ଭରସା, ଶ୍ରଦ୍ଧା ଆପଣଙ୍କର ମୋ ଉପରେ ଅଛି ବୋଲି ମୁଁ ଶ୍ରମିକ ନେତାରୁ ଦିଲ୍ଲୀ, ଦିଲ୍ଲୀରୁ ପୁଣି ପଲ୍ଲୀକି ଆସିଥାନ୍ତି କେମିତି?
ଧନ୍ୟବାଦ। ମୋ ପ୍ରତି ତମର ସମ୍ମାନ ଦେଖି ମତେ କୁର୍ତ୍ତା କୁର୍ତ୍ତା ଲାଗୁଛି।
ହଁ, ସେଇଆ ନୁହଁ କ'ଣ? ମଣିଷ କିରାନୀରୁ ଅଫିସର ହୁଅନ୍ତି, ମୁଁ କିରାନୀରୁ ପିଅନ ହେଇଛି।
କଣ ଗୋଟେ ଗୁନଗୁନାଇ କହିଲ ବୋଧେ ସୁଭାଷ ବାବୁ?
ନାଇଁ ସାର୍, ମୁଁ ସେ କଟକ କଥା ସବୁବେଳେ ଭାବୁଛି।
କାଟକ ଚିନ୍ତା ବାଇ ବୁଣ୍ଡିକି, ଏବେ କାଟକ ଚିନ୍ତା ସୁଭାଷ ସିଂକି, ଆଉ ଭୁବନେଶ୍ୱର ଚିନ୍ତା ମା ସୁଲୋଚନାକୁ।
ସାର୍, ଆପଣ ତ କଂଗ୍ରେସର ସର୍ବସର୍ବା, ମାନେ ଆପଣ ତ ବିଜେଡିର ସର୍ବସର୍ବା, ଆମେ ତ ନିମିତ୍ତ ମାତ୍ର।
ମା, ତମେ କାନ୍ଦିଲା ବେଳକୁ ମତେ ବି କଷ୍ଟ ଲାଗୁଛି। ତମେ କାନ୍ଦନି, ଖୁସିର ବେଳାରେ ଖୁସି ରହିବାକୁ ଚେଷ୍ଟା କର।
ସାର୍, ଏ ଲୁହ କଣ ଆଉ ଶୁଖୁଛି? ଏ ବିରୋଧୀ ମାନେ କଣ ଏ ଲୁହ ଆଉ ଶୁଖିବାକୁ ଦେବେ ଯେ? ଆପଣ ପଖାଳ ଦିବସରେ କେଡ଼େ ଖୁସିରେ ପଖାଳ ଖାଇ ପଖାଳ ଦିବସ ସେଲିବ୍ରେଟ କଲେ, ହେଲେ ଆପଣଙ୍କ ବିରୋଧୀ ମାନେ କେତେ ସମାଲୋଚନା କଲେ ଆପଣଙ୍କୁ।
I like it, ପଖାଳ। ଦେଖ, ପଖାଳ ଦିବସରେ ମୁଁ କଣ ଖାଇଲି, କଣ ପିଇଲି, ଏ ବିରୋଧୀଙ୍କୁ ଏତେ ଟେନସନ କଣ ପାଇଁ ମୁଁ ଜାଣିପାରୁନି।
ଆରେ ତମେ ବିରୋଧୀ ମାନେ ଆମ ସାର୍ କ'ଣ ଖାଇଲେ, କ'ଣ ପିଇଲେ, ଏ ପଖାଳ ଖାଇଲେ କି ଚୁନା ମାଛ ଖାଇଲେ, ସମାଲୋଚନା କରିବାକୁ ତମେ କିଏ? ଇଏ ସାର୍, କଥା କ'ଣ କି, ଆପଣ ଯେଉଁ ଚୁନା ମାଛ ଖିଆଟା ସେଇଟା ସେମାନେ ଭିଡ଼ିଓରେ ଦେଖିଦେଇଛନ୍ତି, ଆପଣ ପଖାଳ ଖିଆଟାକୁ ସେଇଟା ଦେଖିପାରିଲେନି, ତେଣୁ ସେଇଟା ସେମାନଙ୍କୁ ବାଧୁଛି।
ପଖାଳ ମୁଁ ଖାଇଲେ ମୁଁ ଖାଉଛି, ତାଙ୍କୁ ନିଦ ହଉନାହିଁ। ମୁଁ ଭାତ ଖାଇଲେ ବି ନିଦ ହବ ନାହିଁ।
ସାର୍, ମୋର ଗୋଟେ ଭାରି ବଡ଼ ଦୁଃଖ।
କଣ ଦୁଃଖ ମା?
ସାର୍, ମୋର ଗୋଟେ ଇଚ୍ଛା ଥିଲା କି ପଖାଳ ଦିବସରେ ମୁଁ ଆମ ଯୋଜନା ଚାଉଳର ଭାତଟିଏ ରାନ୍ଧିଥାନ୍ତି, ଆନ୍ଧ୍ରା ମାଛ ଟିକେ ଭାଜିଥାନ୍ତି, ବେଙ୍ଗଲ ଆଳୁ ଟିକେ ପୋଡ଼ିଥାନ୍ତି, ଆଉ ନାସିକର ପିଆଜକୁ ଟିକେ ଛେଚିକି ଆଳୁ ଚଟଣି କରି ଆପଣଙ୍କୁ ଖାଇବାକୁ ଦେଇଥାନ୍ତି। ଆପଣ କି ଖୁସିରେ ଖାଇଥାନ୍ତେ ସାର୍। ମୁଁ ବି ଦେଖିଥାନ୍ତି କୋଉ ବିରୋଧୀ ଆସିକି ଆପଣଙ୍କୁ ସମାଲୋଚନା କରିଥାନ୍ତା।
ଦେଖ ମା, ଏତେ ସପନକୁ ରାତି କାହିଁ। ଅବଶ୍ୟ ତମ ହାତ ରନ୍ଧା ପାଖାଳ ଖାଇଥିଲେ ମତେ ମଜା ଲାଗିଥାନ୍ତା, କିନ୍ତୁ ତମେ ସେତେବେଳେ ପ୍ରଚାରରେ ଥିଲ। ତେଣୁ ଆଗ ପ୍ରଚାର, ତାପରେ ଖାଇବା।
ସାର୍, ଇଏ ପ୍ରଚାରର କ'ଣ ଆବଶ୍ୟକତା ଅଛି? ଆପଣ ଆମ ପାଖରେ ଅଛନ୍ତି, ଆପଣଙ୍କ ନାଁ, ଆପଣଙ୍କର ଚିହ୍ନ, ସେଇଟା ହେଉଛି ଆମ ପାଇଁ ଯଥେଷ୍ଟ। ଆଉ ଆପଣଙ୍କର ସେଇ ପଦିଏ କଥା, ଆପଣମାନେ ଖୁସି ତ, ସେଇ ତ ପ୍ରଚାର ସର୍ବସ୍ୱ।
ଯାହଉ, ମୋ ପାଦିଏ କଥା ଲୋକମାନଙ୍କୁ ଏତେ ଭଲ ଲାଗୁଛି। ଆପଣମାନେ ଖୁସି ତ ମୁଁ ବି ବହୁତ ଖୁସି। ଲୋକମାନଙ୍କ ଭଲ ପାଇବା ଆମ ଉପରେ ଅଛି। ଦେଖ ମା ସୁଲୋଚନା, ତମ ନାଁ ହଉଛି ସୁଲୋଚନା, ତାମାନେ ଭଲ ଆଖି। ତମେ ଭୁବନେଶ୍ୱର ସମସ୍ୟାକୁ ଭଲ ଭାବରେ ଦେଖି ସମାଧାନ କରିପାରିବ। ତମ ନାଁ ସୁବାସ, ଭଲ ବାସିବ। ତମେ ଏମିତି କାମ କରିବ, କଟକ ଯେମିତି ବାସୁଥିବ।
ସାର୍, ବାସିବ କ'ଣ ସାର୍, କଟକ ଏଥରକ ମହ ମହ ହେଇ ଭାସିବ। ସିଏ ସ୍ୱପ୍ନ ମୁଁ ଦେଖିଛି, ଦେଖିବେ। ଆଉ କଟକବାସୀ ଡିଓ କି ସେଣ୍ଟ, ବଡି ସ୍ପ୍ରେ ଏଗୁଡ଼ା ଦରକାର ହେବନି, ସବୁ ଘରେ ଘରେ ସବୁ କଟକ ବାସିବ। ସେଥିପାଇଁ ମୁଁ ସ୍ୱପ୍ନ ଦେଖି ଚାଲିଛି। ଇଏ କଥାରେ ନାହିଁ, ଗୋଦରିଲ ନିଜ ଗୋଡ଼କୁ ଦେଖ। ଇଏ ଭୁବନେଶ୍ୱରରେ ତ ୱାଟର ଲକିଂ ହେଉଛି, ଡଙ୍ଗା ଚାଲୁଛି, ନାଳରେ ପିଲା ଫସି ଯାଉଛି, ସେଥିପାଇଁ ଟିକେ ଧ୍ୟାନ ଦିଅ। ଆମକୁ କାହିଁ ଆଖି ଦେଖିକି କହୁଛ? ଆମେ ଆମ ସ୍ୱପ୍ନ ଦେଖୁଛୁ, ତମେ ତମ ସ୍ୱପ୍ନ ଦେଖ।
ଦେଖ, ଇଏ ସମୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଯାହା ହଉ, ଆମ ପାଖରେ ଦି ଜଣ ସ୍ମାର୍ଟ ମେୟର ଅଛନ୍ତି, ଆଉ କଟକକୁ ବି ସ୍ମାର୍ଟ କରିବ ତମେ, ନା କଣ କହୁଛ ସୁଭାଷ ବାବୁ?
ସାର୍ ଦେଖନ୍ତୁ, ଇଏ କଟକ ଆପଣଙ୍କ ବାପାଙ୍କ ଜନ୍ମସ୍ଥାନ, ଆପଣଙ୍କର ଜନ୍ମସ୍ଥାନ। ଇଏ କଟକକୁ ନେଇକି ଦେଖିକି ଆପଣ ସ୍ୱପ୍ନ ଦେଖିଛନ୍ତି, ଆଉ ସେ ସ୍ୱପ୍ନରେ ମୋ ସ୍ୱପ୍ନ ବି ମିଶାଇ ଦେଇକି ମୁଁ କଟକକୁ କେମିତି ୟୁରୋପ କରିବି ସେଇ ଚିନ୍ତାରେ ସବୁବେଳେ ଅଛି। ଆଉ ତାକୁ ଆଖିରେ କରିକି ମୁଁ ଶୋଇପାରୁନି। ମୋ ଆଖିରେ ଆଖିଏ ସ୍ୱପ୍ନ, କଟକ ୟୁରୋପ ହବ, ୟୁରୋପ ହବ, ୟୁରୋପ ହବ।
ଆଉ ମା ତମେ?
ସାର୍, ମୁଁ ଭୁବନେଶ୍ୱରକୁ ଏମିତି ଗଢ଼ିବି, ଏକଦମ ପ୍ୟାରିସ ସହର ଭଳିଆ ଗଢ଼ିବି। ଭୁବନେଶ୍ୱରବାସୀ ଭୁବନେଶ୍ୱରରେ ଶୋଇକି ପ୍ୟାରିସରେ ଶୋଇଲା ଭଳିଆ ଫିଲ୍ କରିବେ।
ଦେଖ, ତମେ ମାନେ ଖାଲି ସ୍ୱପ୍ନରେ ବୁଲୁଛ। ମୋର କହିବା କଥା, କଟକ ହଉଛି ଭାଇଚାରାର ସାହାର। କଟକକୁ କଟକ ଭଳି ଗଢ଼ି ତୁଲ। ଆଉ ମା ତମେ ଭୁବନେଶ୍ୱରକୁ ଭୁବନେଶ୍ୱର ଭଳି କରିବାକୁ ଚେଷ୍ଟା କର। ହେଲା, କାମରେ ଲାଗି ପଡ଼, ଯାଅ।
ହଁ ସାର୍।
ଲାଗି ପଡ଼ କାମରେ।
ସାର୍।
ଯାଅ।
ମୋ ଶେଷ କଥା ମୁଁ ଏଇଠି ଶୁଣେଇକି ଯାଉଛି। କଟକ କଟକ ଲେଖା ହେବ, ଆଉ ବାଦାମବାଡ଼ି ବସଷ୍ଟାଣ୍ଡ ବିଶ୍ୱସ୍ତରୀୟ ହେବ, ଆଉ ଆମ ମେଡ଼ିକାଲଟାକୁ ମୁଁ M+ ବିଶ୍ୱସ୍ତରୀୟ ଚିକିତ୍ସାଳୟ କରିବି। ସେ ସ୍ୱପ୍ନକୁ ମୁଁ ସାକାର କରିବି। ସାର୍।
ପୁଣି କାନ୍ଦିଲ? କଣ କାନ୍ଦୁଛ?
ସାର୍, ମୁଁ କେମିତି ଏମିତି କରୁଥିଲି? ପ୍ରତ୍ୟେକ ଇସ୍ୟୁରେ ମୁଁ ଆପଣଙ୍କୁ ଟାଣି ଆଣିକି ଆପଣଙ୍କୁ ସମାଲୋଚନା କରୁଥିଲି। ଆମ କଂଗ୍ରେସ, ମାନେ ମୁଁ କଂଗ୍ରେସରେ ଥିଲାବେଳେ କଣ କଣ କରିଛି, ମତେ କ୍ଷମା କରିଦେବେ ସାର୍।
ମା, ଗାତସ୍ୟ ସୂଚନା ନାସ୍ତି।
ମୁଁ ମୋ
ମା, ହେଲା ହେଲା। ଏଭଳିଆ ମେୟର ପାଇ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ହେଲେ କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ।